ଆମର ଉମରକୋଟ ପୋଲିସ ବିଭାଗ ପ୍ରାୟ 26ଟା ମଇଁଷି ସିଜ୍ କରିଛନ୍ତି ଗୋଟେ ଟ୍ରକ୍ ସାଙ୍ଗରେ। ଆଉ ତାକୁ ଆମେ ଆଇଡେଣ୍ଟିଫାଇ ଆଉ ଭେରିଫାଇ କରିବାକୁ ଆସିଥିଲୁ। ପ୍ରାୟ 26ଟାରୁ 3ଟା ଅଣ୍ଡର ଏଜ୍ ଅଛି, 1.5 ଇୟର୍ ଭିତରେ, ବାକି ଗୁଡ଼ାକ ସବୁ ଏଜେଡ଼ ଅଛି, 6 ଟୁ 7 ଇୟର୍। ଆଉ ଗୋଟିଏ ମେଲ୍, ବାକି ସବୁ ଫିମେଲ୍ ଅଛି। ଆଉ 7ଟା ଆନିମଲ୍ ଆମେ ଆଇଡେଣ୍ଟିଫାଇ କଲୁ ଟ୍ୟାଗ୍ ମାଧ୍ୟମରେ। ପ୍ରାୟ ଛତିଶଗଡ଼ ବର୍ଡ଼ର ଭିଲେଜ୍ ଗୁଡ଼ାକର ଆଣିଛନ୍ତି ସେମାନେ। ହେଲ୍ଥ କଣ୍ଡିସନ୍ ପ୍ରାୟ ଗୋଟେ ପ୍ରକାର ଭଲ ହିଁ ଅଛି। ଆମେ ଫାଷ୍ଟ ଏଡ଼୍ ଯାହା ଦେବା କଥା ଦେଇଦେଇଛୁ। ଆଉ ସେମାନେ ଯଦି ତାକୁ ଖାଇବାକୁ ଆଉ ପାଣି ଦେବେ, ୱିଦିନ୍ 3-4 ଆୱାର ଭିତରେ ଆନିମଲ୍ ଆକ୍ଟିଭ୍ ହେଇଯିବେ। କୌଣସି ଆନିମଲ୍ ଇନ୍ଆକ୍ଟିଭ୍ ନାହାନ୍ତି, ପ୍ରାୟ ସବୁ ଆନିମଲ୍ ଆକ୍ଟିଭ୍ ହିଁ ଅଛନ୍ତି। ନାଇଁ, ସିରିୟସ୍ ଏଙ୍ଗଜାଇଟି କିଛି ନାହିଁ ବର୍ତ୍ତମାନ ଯାଏଁ। ଯେହେତୁ ଅଫେଡ୍ ଅଛନ୍ତି, ଟିକେ ୱିକ୍ ଅଛନ୍ତି, କିନ୍ତୁ ସେଇଭଳିଆ ସିରିୟସ୍ କିଛି ନାହିଁ।
କାଲି ରାତ୍ର 7ଟା ସମୟରେ ବଜରଙ୍ଗ ଦଳ ତରଫରୁ ଗୋଟେ ଗାଁ ମଇଁଷି ବୋଝେଇ ଟ୍ରକ୍ ଧରା ହେଇଥିଲା। 26ଟା ମଇଁଷି ଜବତ କରାହେଇଛି। କାଲି ରାତି ମଧ୍ୟ ଥାନାରେ ଆଣିକି ସବୁ ଅଟକାଯାଇଛି। ଆଜି ମୁଁ ଆସିଛି ଯେଉଁ ବଜରଙ୍ଗ ଦଳ ତରଫରୁ ଯେଉଁ ମଇଁଷି ଧରା ହେଇଥିଲା, ଉଦ୍ଧାର କରାଯାଇଥିଲା, ତାହିଁରୁ ଗୋଟେ ମଇଁଷି ନେବା ପାଇଁ।